ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3-11-2023 ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଚାହୁଁ ଚାହୁଁ 6 ଦିନ ବିତିଗଲା। ଆଜି ଶୁକ୍ରବାର। କାର୍ତ୍ତିକ ମାସରେ ଆମେ କହୁଛେ ସବୁଦିନ ସକାଳୁ ପ୍ରାତଃ ସ୍ନାନ ଟିକେ କରନ୍ତୁ ନିହାତି ଭାବରେ। କାର୍ତ୍ତିକ ମାସରେ ସ୍ନାନର ଫଳ ଯାହା, କାର୍ତ୍ତିକ ସ୍ନାନର ଫଳ ଅନ୍ୟ କୌଣସି ସ୍ନାନରେ ନଥାଏ। ହଁ, ଗୋଟିଏ ମାସ ଥାଏ ମାଘ ମାସରେ, ମାଘ ସ୍ନାନ। ସେ ମାସଟି ଯାକ ସ୍ନାନ ପାଇଁ ଉଦ୍ଦିଷ୍ଟ ଠିକ୍, କିନ୍ତୁ କାର୍ତ୍ତିକ କମ୍ ନୁହେଁ। କାହିଁକି କମ୍ ନୁହେଁ ନା, ମାଘରେ ହୁଏତ ସମସ୍ତେ ଶୀତରେ ଥୁରୁଥୁରୁ ଟିକେ ଗାଲେଇ ଯାଆନ୍ତି, କିନ୍ତୁ କାର୍ତ୍ତିକ ଶୀତ ଟିକେ ଟିକେ ଆରମ୍ଭ ହେଉଥାଏ। ଶୀତର ଆଗମନର ମାସ ହେମନ୍ତ ଋତୁ। ଯେଉଁମାନେ ନଦୀ ପୁଷ୍କରିଣୀରେ ସ୍ନାନ କରୁଛନ୍ତି, ସେମାନେ ଯେଉଁ କାକର ରାତିରେ ପଡ଼ିଥିବ, ହିମେ କାର୍ତ୍ତିକ ମାର୍ଗ ଶିର ରାତିରେ ପଡ଼ଇ ଶିଶିର, ସେ ହେମ ଯେଉଁ କାକର ପଡ଼ିଥାଏ ତାହା ନଦୀ ପୁଷ୍କରିଣୀରେ ପଡ଼ି ତାହା ଏକ ଔଷଧୀୟ ମାନେ ଜନିତ ସେ ଜଳ ସୃଷ୍ଟି ହେଇଥାଏ। ଆଉ ଆମ ଶରୀରକୁ ତାହା ଅତି ନିରାକରଣ, ମାନେ ଚର୍ମ ରୋଗ ହେଇନଥାଏ ଆୟୁର୍ବେଦୀୟ ଶାସ୍ତ୍ରରେ। ଅନ୍ୟ କେତେ ଗୁଡ଼ିଏ କଥାରେ ଆପଣ ଦେଖିବେ ସୂର୍ଯ୍ୟ ଉଦୟ ପରେ ତାହା ମିଳେନି। ଉଦାହରଣ ଆପଣ କହିବେ କେମିତି ଆମେ ମାନିବୁ, ମାନିବେନି କେମିତି? ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ ଦେଖିଛନ୍ତି ଖଜୁରୀ ଗଛରେ ସବୁ ରସ ସଂଗ୍ରହ କରନ୍ତି। ଯେତେବେଳେ ରସ ସଂଗ୍ରହ କରିବେ ସେ ଖଜୁରୀ ରସ ଗୁଡ଼ିକ ବହୁତ ମାନେ ସ୍ୱାଦିଷ୍ଟ, କିନ୍ତୁ ଯଦି ଟିକେ ଖରା ପଡ଼ିଗଲା ମଦ ହେଇଯାଇଥିବ। ଖଜୁରୀ ତାଡ଼ି ତାକୁ କହନ୍ତି, ଆଣିକି ଥୋଇଦେବି। ତେଣୁ ଇଏ ଠିକ୍ ସେଇଭଳି ସୂର୍ଯ୍ୟ ଉଦୟ ପରେ ଯଦି ଆପଣ ସ୍ନାନ କରୁଛନ୍ତି, ରାତିରେ କାକର ଯେଉଁ ଚନ୍ଦ୍ରଙ୍କ ଠାରୁ ଯେଉଁ କିରଣ ପଡ଼ିଥିବ ଏବଂ ଯେଉଁ କାକର ପଡ଼ିଥିବ ତାହାର ଯେଉଁ ଔଷଧୀୟ ଗୁଣ ଥାଏ ତାହା ହ୍ରାସ ପାଏ, ତାହା ଆଉ ସ୍ନାନର ଫଳ ମିଳେନି, ଆଉ ବିଶେଷ କରି କାର୍ତ୍ତିକ ମାସରେ। ଆଉ ଗୋଟିଏ କଥା କ'ଣ ନା, ସମଗ୍ର ତୀର୍ଥ ଜଳ ମାନେ ପ୍ରତ୍ୟେକ ଜଳ ଗଙ୍ଗାବତ ହେଇଥାନ୍ତି। ଯେମିତି ଗଙ୍ଗା ନଦୀରେ ସ୍ନାନ କଲେ ପୁଣ୍ୟ ଥାଏ, ବିନା ସାବୁନ, ବିନା ମାନେ ସାବୁନ ସେଠି ଆବଶ୍ୟକ ହୁଏନି। ଗଙ୍ଗା ଜଳରେ ଆପଣ ସ୍ନାନ କରିବେ, ସାବୁନର ଆବଶ୍ୟକ ନାହିଁ। ଗଙ୍ଗା ଜଳ ସଦାବେଳ ପାଇଁ ପବିତ୍ର। ସେଇଥିପାଇଁ ଶଙ୍କରଙ୍କ ଜଟାରେ ଗଙ୍ଗା, ବ୍ରହ୍ମାଙ୍କ କମଣ୍ଡଳରେ ଗଙ୍ଗା, ବିଷ୍ଣୁଙ୍କ ପାଦରେ ଗଙ୍ଗା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ମାସଟି ଦାମୋଦର ମାସ ହେଇଥିବାରୁ ପ୍ରତ୍ୟେକ କୂପ, ପୁଷ୍କରିଣୀ, ନଦୀ, ତଡ଼ାଗ, ବାମ୍ଫି ଇଏ ସମସ୍ତେ ଗଙ୍ଗାବତ ପବିତ୍ର ହୋଇଥାନ୍ତି ମୁକ୍ତି ଦେବା ପାଇଁ ସମସ୍ତଙ୍କୁ। ତେଣୁ ପ୍ରାତଃ ସ୍ନାନରେ ସମସ୍ତ ତୀର୍ଥର ଫଳ ମିଳୁଥିବାରୁ ସକାଳୁ ସକାଳୁ ସ୍ନାନ କରିଥାନ୍ତି, ଯାହା ସୂର୍ଯ୍ୟ ଉଦୟ ପୂର୍ବରୁ ମା ଗଙ୍ଗା ସବୁ ନଦୀ ପୁଷ୍କରିଣୀ ଜଳଙ୍କୁ ଆସି ନିରୀକ୍ଷଣ କରି ଯାଇଥାନ୍ତି, ଅବସ୍ଥାନ କରିଥାନ୍ତି, ସୂର୍ଯ୍ୟ ଉଦୟ ବେଳକୁ ପଳେଇଥାନ୍ତି। ତେଣୁ ଆମେ ଗଙ୍ଗା ସ୍ନାନର ଫଳ ପାଇପାରିବା ନାହିଁ ଯଦି ଆମେ ସୂର୍ଯ୍ୟ ଉଦୟ ପରେ ସ୍ନାନ କରିବା। ତେଣୁ ପ୍ରାତଃ ସ୍ନାନର ଫଳ ଇଏ ଥାଏ କ'ଣ ନା ସକାଳୁ ଗାଧୁଆ, କାର୍ତ୍ତିକ ସ୍ନାନ। ଅନ୍ୟ କଥାରେ ଯେକୌଣସି ଜଳରେ ସ୍ନାନ କଲେ ମଧ୍ୟ ପ୍ରାତଃ ସ୍ନାନ ଶରୀର ପକ୍ଷରେ ଏକାନ୍ତ ଉପକାରକ। ଆଉ ଗୋଟିଏ ବଢ଼ିଆ କଥା ଆମର ଲୋକ କଥାରେ ଅଛି, ସକାଳ ଗାଧୁଆ ଭଲ ଦେହରେ ଯେବେ ଯାଏ, ପଖାଳ ସାଙ୍ଗକୁ ଭଲ ଭଜା ଭଜି ଯେବେ ଥାଏ। କିନ୍ତୁ ସକାଳ ଗାଧୁଆ ଦେହରେ ସେତିକିବେଳେ ଯିବ ଯେତେବେଳେ ଆମର ଅଭ୍ୟାସରେ ପଡ଼ିଯିବ। ଆପଣ ଥରେ ସକାଳୁ ଉଠି ଗାଧେଇକି ଦେଖୁନାହାନ୍ତି, ଧୀରେ ଧୀରେ ଦିନେ ଦୁଇ ଦିନ ପରେ ଅଭ୍ୟାସରେ ପଡ଼ିଯିବ। ଆଉ ଆପଣଙ୍କର ଚିନ୍ତା ଆଉ ନ ଗାଧେଇଲେ ଭଲ ଲାଗିବ, ଲାଗିବ ଯେ ଦିନ ଯାକର ଗୋଟେ କାମ ବାକି ଅଛି। ଏମିତି ତ ସାଧାରଣ ହିସାବରେ। କିନ୍ତୁ କାର୍ତ୍ତିକ ମାସରେ, ଦେବଦୁର୍ଲଭ ମାସରେ ଦେବତାମାନେ ଆସି ସ୍ନାନ କରି ରାତିରୁ ଯାଇଥିବାରୁ ତାହା ମଧ୍ୟ ଅତ୍ୟନ୍ତ ପୁଣ୍ୟଦାୟକ ହେଇଥାଏ ଏବଂ ପ୍ରାତଃ ସମୟରେ ଆମେ ସ୍ନାନ କରିଥାଏ। ମାସଟି ବ୍ରତ ପାଳନ କରନ୍ତୁ ବା ନ କରନ୍ତୁ, ସକାଳୁ ଉଠି ସ୍ନାନ କରନ୍ତୁ, ଅନେକ ପୁଣ୍ୟଦାୟକ ହେବ।